ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବି ସୌରଭ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ବାସ୍ତବବାଦୀ କବିତା ଆଣିଛି। ମୋର କବିତାର ଶୀର୍ଷକ ମାନବ ସେବା ହିଁ ମାଧବଙ୍କ ସେବା। ମୋ କବିତାର ଶୀର୍ଷକ ମାନବ ସେବା। ମାନବ ସେବାଟି ମାଧବଙ୍କ ସେବା, ମାନବ ସେବାଟି ମାଧବଙ୍କ ସେବା, ସବୁ ଏହା ଜାଣିଛନ୍ତି। ତଥାପି ବିଦ୍ୱେଷ ଭାବନାରେ ବୁଡ଼ି, ତଥାପି ବିଦ୍ୱେଷ ଭାବନାରେ ବୁଡ଼ି, ନର ନରକୁ ମାରନ୍ତି, ନର ନରଙ୍କୁ ମାରନ୍ତି। କି ହେବ ପୂଜିଲେ, କି ହେବ ପୂଜିଲେ ଦିଅଁ ଦେବତାକୁ ତୀର୍ଥଯାତ୍ରା କିସ ପାଇଁ? ହୃଦୟରେ ଯେବେ ଦୟା ଧର୍ମ ନାହିଁ, ହୃଦୟରେ ଯେବେ ଦୟା ଧର୍ମ ନାହିଁ, ଆତ୍ମୀୟତା ଭାବ ନାହିଁ, ଆତ୍ମୀୟତା ଭାବ ନାହିଁ। ଶିବରେ ମିଳଇ ଶିବଙ୍କ ସନ୍ଧାନ, ଶିବରେ ମିଳଇ ଶିବଙ୍କ ସନ୍ଧାନ, ଶବରେ ତାହା ଦୁର୍ଲଭ। ଦୀନହୀନ ଦୁଃଖୀ ଅରକ୍ଷ ରଖିଲେ, ଦୀନହୀନ ଦୁଃଖୀ ଅରକ୍ଷ ରଖିଲେ, ପ୍ରସନ୍ନ ହୋଇବେ ଶିବ, ପ୍ରସନ୍ନ ହୋଇବେ ଶିବ। ଅସହାୟ ସାହା ଢାଳି ଛତ୍ର ଛାୟା, ଅସହାୟ ସାହା ଢାଳି ଛତ୍ର ଛାୟା, ଯିଏ ସେବେ ଅରକ୍ଷକୁ, ତା ସେବାରେ ପ୍ରୀତ ହୁଅନ୍ତି କେଶବ, ତା ସେବାରେ ପ୍ରୀତ ହୁଅନ୍ତି କେଶବ, ଢାଳି ଦିଅନ୍ତି କୃପାକୁ, ଢାଳି ଦିଅନ୍ତି କୃପାକୁ। ଆଜିର ଯୁଗରେ ପୂଜା ପାଉଛନ୍ତି, ଆଜିର ଯୁଗରେ ପୂଜା ପାଉଛନ୍ତି ବଳ ବିତ୍ତଶାଳୀ ଜନ। ନିରୀହକୁ ମିଳେ ଗୋଇଠା ପ୍ରହାର, ନିରୀହକୁ ମିଳେ ଗୋଇଠା ପ୍ରହାର, କେତେ ସେ ହୁଅଇ ହୀନ, କେତେ ସେ ହୁଅଇ ହୀନ। କି ଲାଭ ପୂଜିଲେ ପଥର ଦିଅଙ୍କୁ, କି ଲାଭ ପୂଜିଲେ ପଥର ଦିଅଙ୍କୁ, ମନେ ଅହମ୍ଭାବ ରଖି? ଦାନ ତପ ଯଜ୍ଞ ସଫଳ କି ହେବ, ଦାନ ତପ ଯଜ୍ଞ ସଫଳ କି ହେବ, ଈଶ୍ୱର କି ହେବେ ସୁଖୀ, ଈଶ୍ୱର କି ହେବେ ସୁଖୀ, ଈଶ୍ୱର କି ହେବେ ସୁଖୀ। ଧନ୍ୟବାଦ, ନମସ୍କାର।